ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଶ୍ରୀନହର ସମ୍ମୁଖସ୍ଥ ଅସ୍ଥାୟୀ ରଥଖଳାରେ ଭକ୍ତିପୂତ ପରିବେଶ ମଧ୍ୟରେ ଆଗେଇ ଚାଲିଛି। ରଥ ନିର୍ମାଣରେ ନିୟୋଜିତ ଥିବା ସେବକ ଓ କାରିଗରମାନେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ବୁଧବାର ତିନି ରଥର ଦଣ୍ଡା ଫ୍ରେମ୍ରେ କଣ୍ଟା ବସିବା ପରେ ତିନି ରଥକୁ ଦୁଇଟି ଲେଖାଏଁ ଗରଗରା ଉଠିଥିଲା। ଗୁରୁବାର ତିନି ରଥର ମୁଖ୍ୟ ମହାରଣା ସେବକମାନେ ତିନି ରଥକୁ ଉଠିଥିବା ଗରଗରାରେ ମାପ କରି ଚିହ୍ନ ଦେଇଥିଲେ। ମହାରଣାମାନେ ଗରଗରା ପଛଭାଗକୁ ଅର୍ଦ୍ଧଚନ୍ଦ୍ରାକାର କାପ ଖୋଦେଇ ସହ ବିନ୍ଧ କଲା ପରେ ତିନି ରଥର କମାର ସେବକମାନେ ଗରଗରାରେ କଣ୍ଟା ବାଡ଼ିଆ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏତଦ୍ ବ୍ୟତୀତ ତିନି ରଥରେ ଦୁଇଟି ଲେଖାଏଁ ପୋଲ ଗୟଳ ସେଟିଂ ହୋଇଛି। ଏହି ଦୁଇ ପୋଲ ଗୟଳ ତିନି ରଥର ଦଣ୍ଡା ଫ୍ରେମ୍ର ମଧ୍ୟଭାଗ ଦୁଇ ପାର୍ଶ୍ୱରେ ଦୁଇଟି ଲେଖାଏଁ ପଡ଼ିଛି। ଏହି ପୋଲ ଗୟଳକୁ ଧନୁ ପରି ରଥଦଣ୍ଡା ଫ୍ରେମ୍ର ମଝି ଭାଗରେ ସେଟିଂ ପାଇଁ ପୋଲ ଗୟଳକୁ ମଜବୁତ ଭାବେ ବାନ୍ଧି ରଖିବା ପାଇଁ ଚଢ଼େଇ ଦଣ୍ଡାରେ 11 ଗୋଟି 4x3 ସାଇଜ୍ର ଖମ୍ବ ଗୟଳ ସହ ସଂଯୋଗ କରାଯାଇ 5 ଦଣ୍ଡା ଆଗ ଓ ପଛ ମୁହାଁଟରେ ସଂଯୋଗ କରାଯାଇଛି। ଏତଦ୍ ବ୍ୟତୀତ ତାଳଧ୍ୱଜ ରଥ ଓ ନନ୍ଦିଘୋଷ ରଥର ଆବଶ୍ୟକ 12 ଗୋଟି ଲେଖାଏଁ ଗୟଳ ଚୌପଟ ଶେଷ ହେବା ସହ ଦେବଦଳନ ରଥର ଆବଶ୍ୟକ 8 ଗୋଟି ଗୟଳ ଚୌପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ବେଦୀ ନିର୍ମାଣ ପାଇଁ ରଥ ଅମିନ ଭୋଇ ସେବକ ମାଧ୍ୟମରେ 5ଟି ଲେଖାଏଁ 20 ଫୁଟିଆ ଧଉରା ଏବଂ ଅସନ କାଠ ଜଗତ ପୃଷ୍ଠ ଶ୍ରେଣୀ ନିର୍ମାଣ ନିମନ୍ତେ ଯୋଗ ଦେଇଥିଲେ, ଯାହାକି ତିନି ରଥର ମହାରଣା ସେବକମାନେ 5ଟି ଲେଖାଏଁ ଜଗତ ପୃଷ୍ଠ ଶ୍ରେଣୀର ଚୌପଟ କାର୍ଯ୍ୟ ଜାରି ରଖିଛନ୍ତି।
ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଜୟ ଜଗନ୍ନାଥ। ରଥ ବର୍ତ୍ତମାନ ତିନି ରଥର ଦଣ୍ଡା ଆମର ସମ୍ପୂର୍ଣ୍ଣ ଉଠି ସାରି ଗଡ଼ିମୁହଁ କଣ୍ଟା ପଡ଼ି ପୋଖରିଆ କଣ୍ଟା ବି ଆମର ପଡ଼ି ସାରିଲାଣି। ଏବେ ବି ଆମର ଗରଗରା କଣ୍ଟା ପଡ଼ୁଛି। ୟା ପରେ ଆମର ଗହଳ ଉଠିବା ବନ୍ଦୋବସ୍ତ କରାଯିବ, ତାପରେ ନାହାକା ଉଠିବ। ଏମିତି ସବୁ ତିନି ରଥର ରଥ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁ ରହିଛି। ଆମର ବର୍ତ୍ତମାନ ଆମେ ଭୋଇ ମାହାଣା ସମସ୍ତେ ମିଶେଇ 194 ଲୋକ କାର୍ଯ୍ୟ କରୁଅଛୁ। ଆମେ ଭୋଇ ମାହାଣା ହେଉଛନ୍ତି 150 ଲୋକ ପ୍ରାୟତଃ ଆମେ କାର୍ଯ୍ୟ କରୁଅଛୁ। ତିନି ରଥର କାର୍ଯ୍ୟ ବି ଦ୍ରୁତ ଗତିରେ ଚାଲିଛି। ଆଗକୁ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ବହୁତ ଶୀଘ୍ର ବି ମହାପ୍ରଭୁଙ୍କର ଯେଉଁଟା ସ୍ନାନ ପୂର୍ଣ୍ଣିମା ପରେ ରଥର ପ୍ରାୟ ଥାଇକି ବି କାର୍ଯ୍ୟ ସରିଲା ଭଳିଆ ଲାଗୁଛି।
ରଥ ନିର୍ମାଣ କଲାବେଳକୁ ଆପଣ କେମିତି ରୁହନ୍ତି, ନିଷ୍ଠା ରୁହନ୍ତି, କେମିତି ରୁହନ୍ତି, କ'ଣ ଖାଆନ୍ତି, ଦିନଟା କେମିତି କାଟନ୍ତି ଆପଣ?
ଆମେ ହବିଷରେ ରହୁ। ଅକ୍ଷୟ ତୃତୀୟା ଠାରୁ ଅନୁକୂଳ କରିସାରିବା ପରେ ଆମେ ହବିଷନରେ ରହୁ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହବିଷନରେ ରହିକି ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ରହୁ। ଭାଗ୍ୟରେ ଥିଲେ ତ ଏ କାର୍ଯ୍ୟ ମହାପ୍ରଭୁଙ୍କର ସେବା, ଆମେ ସେବା ମହାପ୍ରଭୁଙ୍କ ସେବା ପାଇଛୁ, ୟାଠୁ ବଡ଼ ଭାଗ୍ୟ ବୋଧେ କିଛି ଆଉ ନାହିଁ। ତେଣୁ ଆକୁ ଆଉ କ'ଣ କହିବୁ, ମହାପ୍ରଭୁଙ୍କ ଦ୍ୱାରେ ସେବା ପାଇଛୁ, ତାଠାରୁ ବଡ଼ ଭାଗ୍ୟ ଆମର କିଛି ନାହିଁ। ଟିକେ ଆମେ ସମସ୍ତେ ନିଜକୁ ଧନ୍ୟ ମଣୁଛୁ। ଭକ୍ତ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏ ରଘୋତ୍ସବ ଯାତ୍ରା ହେଉ, ଆମେ ମହାପ୍ରଭୁଙ୍କ ପାଖରେ ଏତିକି କାମନା କରୁଅଛୁ।
ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ କାର୍ଯ୍ୟ ଆଗେଇଥିବାରୁ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ଚାରି ନାହାକା ଉଠିବ। ଶୁକ୍ରବାର ତିନି ରଥର ଚାରି ନାହାକା ଉଠିବା ପାଇଁ ଗୁରୁବାର ତିନି ରଥରେ ଲାଗିଥିବା ଦୁଇ ଗୟଳ ମଧ୍ୟଭାଗ ଦୁଇ ପାର୍ଶ୍ୱରେ ଦୁଇଟି ଲେଖାଏଁ ଆଡ଼ି କାଠ ବନ୍ଧାଯାଇଛି। ଏହି ଆଡ଼ି କାଠରେ ଚଢ଼ି ଚାରି ନାହାକା ଉଠିବାରେ ସହାୟକ ହେବ। ତିନି ରଥର ରୂପକାର ସେବକମାନେ ତିନି ରଥର ସିଂହାସନରେ କୁମ୍ଭ, ଡାଳିଲତା ଏବଂ ପଦ୍ମ ପାଖୁଡ଼ା ଖୋଦେଇ ସହ ନାଟଗୋଡ଼ରେ ଗନ୍ଧର୍ବ ବା ରାହୁ ରୂପ ଖୋଦେଇ ଜାରି ରଖିଛନ୍ତି। ତିନି ରଥର କମାର ସେବକମାନେ ତିନି ରଥ ପାଇଁ ଭୂଇଁ କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ମୋ ନାଁ ଶ୍ରୀ ଅର୍ଜୁନ ମହାରଣା, ତାଳଧ୍ୱଜ ରଥର ମୁଖ୍ୟ କମାର ସେବକ। ଆଜ୍ଞା, ରଥଯାତ୍ରା ବର୍ତ୍ତମାନ ତ 1 ତାରିଖରେ ରଥଯାତ୍ରା। ତା ପୂର୍ବରୁ ଆମର ଅକ୍ଷୟ ତୃତୀୟାଠୁ ଆମେ କାମ ଆରମ୍ଭ କରିଥିଲୁ, ଅକ୍ଷୟ ତୃତୀୟା ବାସିଠୁ। ବର୍ତ୍ତମାନ କାମ ଅଧା ଅଧି କାମ ପ୍ରାୟ ସରିଗଲାଣି। ଯେହେତୁ କାଲି ହେଉଛି ଚେଚିସି ଥିଲା ଆମର ମୁଖ୍ୟ ଦଣ୍ଡା ବିଡ଼ିଆ, ଦଣ୍ଡା ବିଡ଼ିଆ କାମ କାଲି ସରିଗଲା। ବର୍ତ୍ତମାନ ଆମର ଏଇନେ ଗୟଳ କଣ୍ଟା, ଭୂଇଁ କଣ୍ଟା, ଜୋଖା କଣ୍ଟା ଏଇଗୁଡ଼ା ବର୍ତ୍ତମାନ ପ୍ରସ୍ତୁତି ଆମର ଚାଲିଛି। ଶୁଣନ୍ତୁ, ରଥଯାତ୍ରାରେ କମାରଙ୍କର ମୁଖ୍ୟ ଭୂମିକା ଯେମିତି ମାହାଣାଙ୍କର ଅଛି, ଭୋଇଙ୍କର ଅଛି, କମାରଙ୍କର ମୁଖ୍ୟ ଭୂମିକା କ'ଣ? କଣ୍ଟା ତିଆରି କରିଥାନ୍ତି କମାର। ମାହାଣାମାନେ ସିନା କାଠର କରିଦେବେ, ଭୋଇମାନେ କାଠ ଟେକିଦେବେ, କିନ୍ତୁ ଯେଉଁ କାଠଟା ଆମେ କଣ୍ଟା ତିଆରି କରିକି ଦେବୁ, ସେ କଣ୍ଟା ବାଡ଼େଇଆ ହେଲା ପରେ ଭୋଇମାନେ ଉପରକୁ ଯିବେ। ସେଥିପାଇଁ ମୁଖ୍ୟ ହେଉଛି କମାରଙ୍କର ବି ଥାଏ ଭୂମିକା।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।